ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଫୁଲ, ଶହ ଶହ ଫୁଲ। ଏଇଠି କରିବର ଗଛ। ଏଇ କରିବର ଗଛରୁ ଫ୍ରେଣ୍ଡସ୍ ମୁଁ ଦିନକୁ ନେଉଛି ଗୋଟେ 20-25ଟି ଲେଖାଏଁ ଫୁଲ। ତଥାପି ଦେଖନ୍ତୁ ଆହୁରି ଏତିକି ଅଛି। ତାହେଲେ ଆପଣ ଗୋଟିଏ ଗଛ ଲଗାଇବେ, ଠାକୁରଙ୍କର ପୂଜା ପାଇଁ ଫୁଲ ଆପଣଙ୍କୁ ଅଭାବ ହେବନି। ଏତେ ଫୁଲ, ବହୁତ ଫୁଲ। ଆପଣ ଏଇ ଗଛଟିଏ ଗୋଟିଏ ଲଗାନ୍ତୁ, ଦେଖିବେ ଫୁଲ ହିଁ ଫୁଲ। କିନ୍ତୁ ଖାଲି ତ ଆପଣ ଗଛଟି ଲଗେଇଦେଲେ ଫୁଲ ପାଇବେନି ଫ୍ରେଣ୍ଡସ୍, ତାକୁ ବି କେୟାର ନେବାକୁ ପଡ଼ିବ ନା। ଆପଣ କେୟାର ନେଲେ ହିଁ ଆପଣଙ୍କର ଫୁଲ ଫୁଟିବ। ତାହେଲେ କେମିତି କେୟାର ନେବେ ଦେଖନ୍ତୁ। ବର୍ତ୍ତମାନ ମୁଁ ତ ଆପଣଙ୍କର ଦେଖାଉଛି କ'ଣ କ'ଣ କରୁଛି। ଯେତିକି ହଳଦିଆ ପତ୍ର ହେଇଛି ଆପଣ କାଢ଼ି ନେବେ। କାହିଁକି ଫ୍ରେଣ୍ଡସ୍ ନା ଆପଣ ଯେହେତୁ ଗମଲାରେ ଲଗେଇଛନ୍ତି, ଆପଣଙ୍କର ଫଙ୍ଗସ୍ ବେଶୀ ରହିବ। ସେଥିପାଇଁ ଆପଣ ଏଇ ହଳଦିଆ ପତ୍ର, ଶୁଖିଲା ପତ୍ର ଆପଣ କାଢ଼ି ନିଅନ୍ତୁ। କାଢ଼ି ନେଲେ ଆପଣଙ୍କର ଫଙ୍ଗସ୍ ଏତେ ରହିବନି। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କହିବି, ଆପଣଙ୍କର ଫୁଲ ଫୁଟି ସାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠିରେ ଗୋଟିଏ ଫଳ ହେଇଛି। ମୁଁ ଜାଣିନି କେବେ ଫଳ ହେବାଟା, କିନ୍ତୁ ଫଳ ହେଇଛି। ଏ ଗଛଟିକୁ କାଟିବାକୁ ଭାବୁଥିଲି, କିନ୍ତୁ ଫଳ ହେଇଛି। ଥାଉ, ଏଇ ଡାଲଟି କାଟିବିନି, କିନ୍ତୁ ମୁଁ ଆପଣଙ୍କୁ କହି ନେଉଛି, ଏଥିରେ ମଧ୍ୟ ଗୋଟେ ଗୋଟେ କଢ଼ ହେଇଛି, ଏଇଠି କାଟିବିନି। ବର୍ତ୍ତମାନ ଯଦି ଆପଣଙ୍କର ଫୁଲ ଫୁଟି ସାରିଛି, ଆପଣ କ'ଣ କରିବେ? ଆପଣଙ୍କର ଫୁଲ ଫୁଟି ସାରିଛି, ଏଇଠି ଫୁଟି ସାରିଛି ଫ୍ରେଣ୍ଡସ୍। ବର୍ତ୍ତମାନ କ'ଣ କରିବେ ନା ଏଇଠି ଆପଣ କଟ୍ କରିନେବେ। ଏଇଠି କଟ୍ କଲେ ଆପଣଙ୍କର ଦେଖନ୍ତୁ, ଏଇଠି କଟ୍ କରିନେଲେ ଆପଣଙ୍କର ସେଇଠୁ ବ୍ରାଞ୍ଚେସ୍ ଦୁଇଟି ଆସିବ। ଦୁଇଟି ବ୍ରାଞ୍ଚେସ୍ ଆସିଲେ ଆପଣଙ୍କର ଫୁଲ ପୁନର୍ବାର ଫୁଟିବ। ସେଥିପାଇଁ ଆପଣ ଯେଉଁଠି ଫୁଲ ଫୁଟି ସାରିଥିବ ଆପଣ ସେଇଠିକୁ କଟ୍ କରିନେବେ। ଏବେ ଆମେ କ'ଣ କରିବା? ଅନାବନା ଗଛ, ଘାସ ଗଛ ଯାହା ଅଛି ଆପଣ କାଢ଼ି ନେବେ। ଏଇ ପତ୍ର ଗୁଡ଼ିକୁ ବି ନ ଫୋପାଡ଼ି ଆପଣମାନେ ରଖିବେ ଷ୍ଟକ୍ କରିକି, ଶୁଖେଇ ନେଇ ଆପଣ ବର୍ମି କମ୍ପୋଷ୍ଟ ହେଉ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ, ଆପଣ ଦେଇ ବନେଇବେ। ଆଉ ନଚେତ୍ ଆପଣ ଯେତେବେଳେ ଗଛ ଲଗାଉଛନ୍ତି, ସେଇ ଗଛରେ ଆପଣ ଗମଲାରେ ଦେଇ ଗଛ ତାପରେ ଲଗେଇ ନେଲେ ଆପଣଙ୍କର ପରିବା ଗଛ ହେଉ, ଫୁଲ ଗଛ ହେଉ, ଫଳ ଗଛ ହେଉ, ବହୁତ ବଢ଼ିଆ ପୋଷକ ତତ୍ତ୍ୱ ପାଇବ ଗଛ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଏଥିରୁ ମଧ୍ୟ ଦେଖନ୍ତୁ କେତେ ଚେର ବାହାରି ପଡ଼ୁଛି। ଚେର ବାହାରିଲେ ଆପଣ ଡରିବେନି। ଚେର ବାହାରିଲେ ଆପଣଙ୍କର କିଛି ବି ଅସୁବିଧା ନାହିଁ, ଆପଣଙ୍କୁ ପ୍ରୋବ୍ଲେମ୍ ବି କିଛି ହେବନି। ରିପୋର୍ଟିଂ କରିବା ପାଇଁ ଆପଣଙ୍କୁ ଆହୁରି ବର୍ଷେ ବି ଲାଗିଯାଇପାରେ। ବହୁତ ଭଲ ଆପଣ କିନ୍ତୁ କୋଡ଼ା ଖୋସା କରିବା ଆବଶ୍ୟକ ଯେତେବେଳେ ବି କେୟାର ନେଉଛନ୍ତି। ଏବେ କ'ଣ କରିବା? ଗୋଟିଏ ଗମଲା ନେବା। ଗୋଟିଏ ଗମଲା ନେଇ ଆପଣ କ'ଣ କରିବେ? ବର୍ମି କମ୍ପୋଷ୍ଟ ହେଉ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ, ଗୋବର ଖତ ହେଉ, ଆପଣ ଯାହା ବି ହେଲେ ଆପଣ ଗୋଟିଏ ନେବେ। ବର୍ତ୍ତମାନ ମୁଁ ଗୋବର ଖତ ନେଉଛି, ଯେହେତୁ ମୋର ବହୁତ ଫୁଲ ଫୁଟିଲାଣି ଫ୍ରେଣ୍ଡସ୍। ତାକୁ କିଛି ତ କିଛି ଆମେ ଦେବା ନା। କିଛି ଯଦି ଖାଦ୍ୟ ନ ଦେବା ତାହେଲେ ସେ ଖାଲି ଫୁଲ ଦେଉଥିବ, ଗଛଟି ନିଶ୍ଚିତ ଭାବରେ ରୋଗଣା ହେଇଯିବ। ସେଥିପାଇଁ ଆମେ ତାକୁ ଦେବା। ଗୋବର ଖତ ଗୋଟିଏ ଆଞ୍ଜୁଳା ନେଲି ମୁଁ, ଯେହେତୁ ଗୋଟିଏ ବଡ଼ ଗମଲାରେ ଲଗେଇଛି। ମୁଁ ଏଇଠି କ'ଣ ନା କଲର୍ ବାଲ୍ଟିରେ ହିଁ ଲଗେଇଛି। ବର୍ତ୍ତମାନ ମୁଁ ଗୋଟିଏ ଆଞ୍ଜୁଳା ନେଇଗଲି ଗୋବର ଖତ। ଆଉ ନେବି ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ନେଇଯାଉଛି ଗୋଟିଏ ବଡ଼ ଚାମଚରେ ଚାମଚଟିଏ। ନିମ୍ବ ପିଡ଼ିଆ ଦେଲେ ଆପଣଙ୍କର ଗଛରେ ଫଙ୍ଗସ୍ ଲାଗିବନି, ଗଛଟି ରୁଗ୍ଣ ହେବାକୁ ଦେବ ନାହିଁ। ସେଥିପାଇଁ ମୁଁ କିଛି ନିମ୍ବ ପିଡ଼ିଆ ଦେଲି। ଆଉ କିଛି ଦେବା ଫ୍ରେଣ୍ଡସ୍ କ'ଣ ନା ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆଟି ଦେଲେ ଫ୍ରେଣ୍ଡସ୍ ଆପଣଙ୍କର ଗଛରେ ବହୁତ ବ୍ରାଞ୍ଚେସ୍ ଆସିବ, ଆଉ ଫୁଲ ମଧ୍ୟ ଯଥେଷ୍ଟ ଆସିବ, କଢ଼ ମଧ୍ୟ ଯଥେଷ୍ଟ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୁଣ୍ଡ କରିକି ମୁଁ ବର୍ତ୍ତମାନ ଦେଇନେଲି ଗୋଟିଏ ମୁଠା ସୋରିଷ ପିଡ଼ିଆ। ଆଉ କିଛି ଦେବି ଫ୍ରେଣ୍ଡସ୍ କ'ଣ? ଚା ଗୁଣ୍ଡ ଖତ। ଆପଣଙ୍କ ଘରେ ଚା ଗୁଣ୍ଡ ୟୁଜ୍ କରୁଥିବେ, ସେଇଠି ନ ଫୋପାଡ଼ି ଆପଣ 4-5 ଧୁଆ ଧୋଇ ଆପଣ ସେଥିରୁ 2 ମୁଠା ଦେଇ ନିଅନ୍ତୁ। ସେଥିରେ ମଧ୍ୟ ଆପଣଙ୍କର ନାଇଟ୍ରୋଜେନ୍ ଅଛି, ଏଥିରେ ମଧ୍ୟ କାର୍ବୋହାଇଡ୍ରେଟ୍ ଅଛି। ଆପଣଙ୍କର ଗଛର ଫୁଲ ମଧ୍ୟ ଟିକେ ବଡ଼ କରିବ, ଆଉ କଲରଫୁଲ୍ ମଧ୍ୟ ଟିକେ ଆସିବ, ଆଉ ମଧ୍ୟ କ'ଣ ହେବ, ଆପଣଙ୍କର ଗଛ ମଧ୍ୟ ଗ୍ରୋଥ୍ କରାଇବ। ଆଉ ଗୋଟିଏ ଦେବା ଫ୍ରେଣ୍ଡସ୍, ଏଇଠି କ'ଣ? ଏଇଠି ହେଉଛି ବୋରନ୍, ଅର୍ଗାନିକ୍ ବୋରନ୍। ଏଇ ବୋରନ୍ଟି ଦେଲେ ଆପଣଙ୍କର ଗଛରେ ପୋଟାସିୟମ୍, ସଲଫର ଆଉ କ୍ୟାଲସିୟମ୍ ବହୁତ ମାତ୍ରାରେ ଦେବ ଏଇ ଗଛଟିକୁ। ଗଛଟିକୁ ଯୋଗାଇ ଦେଲେ ଆପଣଙ୍କର ଗଛ ହରାଭରା ସାଙ୍ଗକୁ ଆପଣଙ୍କର ଗଛରେ ଫୁଲ ମଧ୍ୟ ଆହୁରି ଆସିବ, ଆପଣଙ୍କର ପୁରା ଭର୍ତ୍ତି ହେଇଯିବ ଫୁଲ। ବର୍ତ୍ତମାନ ମୁଁ ବୋରନ୍ ଦେଇଦେଲି, ଏଇ ଅର୍ଗାନିକ୍ ବୋରନ୍ଟିକୁ। ଏଇଠି ବହୁତ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ଆପଣଙ୍କର ଗଛରେ ବହୁତ ପୋଷକ ତତ୍ତ୍ୱ ଇଏ ଯୋଗେଇବ। ବର୍ତ୍ତମାନ ମୁଁ ସବୁଗୁଡ଼ିକ ଗୋଳେଇ ନେଲି। ଏଗୁଡ଼ିକ ଟିକେ ଟିକେ ଗୋଟା ହେଇଯାଇଥିବ, ଆପଣ ଏମିତି ଗୁଣ୍ଡ କରିନେବେ ହାତରେ ଏଇ ବୋରନ୍ଟିକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୁଣ୍ଡ କରିନେଲି। ଏବେ କ'ଣ କରିବା, ଆମେ ଗଛ ମୂଳରେ ଦେଇନେବା। ଏବେ ମୁଁ ଦେଇନେଲି। ଏବେ କ'ଣ କରିବା, ଆମେ କୋଡ଼ା ଖୋସା କରିଥିଲେ, ମାଟିଟି ଟିକେ ଭୁରଭୁରା ଅଛି। ବର୍ତ୍ତମାନ ଆମେ କ'ଣ କରିବା ଯେ ଏଇଟିକୁ ଆମେ ମିଶାଇ ନେବା ଭଲ ଭାବରେ। ଯେଉଁ ଫର୍ଟିଲାଇଜର୍ ଦେଲେ ସେଠି ମିଶାଇ ନେବା। ମିଶାଇ ଆମେ ଯଦି ଖରା ବେଶୀ ହେଉଛି, ଆପଣଙ୍କର ଦେଖୁଛନ୍ତି ବହୁତ ଖରା ହେଉଛି, ଗଛଟି ଝାଉଁଳିଲା ପରି ହେଉଛି, ତାହେଲେ ଆପଣ ପାଣି ଦେଇନେବେ, ନଚେତ୍ ପାଣି ଦିଅନ୍ତୁନି, ବିଶେଷ ପାଣି ଦେବା ଆବଶ୍ୟକ ନାହିଁ। ଆଉ ଖରାରେ ହିଁ ରଖନ୍ତୁ ଗଛଟିକି। ଆଉ ମାସକୁ ଗୋଟିଏ ଥର ନିମ୍ ଅଏଲ୍ 1 ଲିଟରରେ 5 ml ପକାଇ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟିଏ 3 ଟୋପା 4 ଟୋପା ପକାଇ ଭଲ ଭାବରେ ସ୍ପ୍ରେ କରିନିଅନ୍ତୁ। ଦେଖିବେ ଆପଣଙ୍କର ଗଛରେ ଆଉ ଲାଗିବେନି ଫଙ୍ଗସ୍ କି ଆପଣଙ୍କ ଗଛରୁ ଫୁଲ ଅଭାବ ହେବନି, ଆପଣଙ୍କର ପୁରା ହରାଭରା ରହିବ ଗଛଟି, ବହୁତ ଗ୍ରୋଥ୍ ହେବ ଆଉ ବହୁତ ଫୁଲ ଆସିବ। ଏତେ ଫୁଲ ଆସିବ, ଆପଣଙ୍କର ପୂଜା କରିବା ପାଇଁ ଫୁଲ ଅଭାବ ହେବନି। ଫ୍ରେଣ୍ଡସ୍, ମୋର ଆଉ ଗୋଟିଏ ମଧ୍ୟ ଚ୍ୟାନେଲ୍ ଅଛି। ସେ ଚ୍ୟାନେଲ୍ଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତୁ, କରିନିଅନ୍ତୁ। ତା'ର ନାଁ ହେଲା ନିରୁପମା ବ୍ଲଗ୍ସ। ସେଥିରେ ମୁଁ ମେଡ଼ିସିନାଲ୍ ପ୍ଲାଣ୍ଟ ଆଣୁଛି ଆଉ ମଧ୍ୟ ଆଣୁଛି ବାସ୍ତୁ ପ୍ଲାଣ୍ଟ। ବିନା ଖର୍ଚ୍ଚରେ ଆପଣ ବାସ୍ତୁ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ସେଥିରେ ମୁଁ ବହୁତ କିଛି ଦେଉଛି, ଆପଣ ଦେଖନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିରୁପମା ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଆପଣ ଏନ୍ଜୟ କରିବେ ଆଉ ସକ୍ସେସଫୁଲ୍ ହେବେ ଆଉ ଆପଣ ନିରୋଗୀ ମଧ୍ୟ ରହିବେ। ଆଉ ଏଇଟିରେ ମଧ୍ୟ ଆପଣଙ୍କ ପାଇଁ ମୁଁ କେମିତି ଗଛ କେୟାର ନେଉଛି, ଆଉ ମଧ୍ୟ କେମିତି ଫୁଲ ଆସୁଛି, କେମିତି ଫଳ ଆସୁଛି, ଗଛର କେମିତି ରୋଗ କମେଇବେ, ସବୁ ବିଷୟରେ ଅର୍ଗାନିକ୍ ଉପରେ ଆଣୁଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କେୟାର ନେଇଯାଆନ୍ତୁ ଆପଣମାନେ, ଆଉ ଆପଣ ସକ୍ସେସଫୁଲ୍ ହେବେ। ଯଦି ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ, ଆଉ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ।